ସାମ୍ବାଦିକଙ୍କୁ ବେଡ଼ି ପକାଇବା ଘଟଣାରେ ମାନବାଧିକାର କମିଶନ ହସ୍ତକ୍ଷେପ ଗ୍ରହଣ କରିଛନ୍ତି। ନିଜ ଆଡୁ ମାମଲାର ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ତେବେ ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି କି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ହ୍ୟାଣ୍ଡକପ୍ ପକାଇବା ମାମଲାରେ OHRC ହସ୍ତକ୍ଷେପ କରିଛନ୍ତି। କେଉଁ ପରିସ୍ଥିତିରେ ହ୍ୟାଣ୍ଡକପ୍ ପଡ଼ିଲା ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମାନବାଧିକାର କମିଶନ ଏନେଇ ହସ୍ତକ୍ଷେପ କରିଛନ୍ତି। ସାମ୍ବାଦିକଙ୍କ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇବା ମାନବାଧିକାର ଉଲ୍ଲଂଘନ। ତେବେ ପୂର୍ବାଞ୍ଚଳ ଆଇଜିଙ୍କୁ ରିପୋର୍ଟ ତଲବ କରିଛନ୍ତି ମାନବାଧିକାର କମିଶନ। ଏହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। 15 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। କାହିଁକି ଏଭଳି ସ୍ଥିତିରେ ପାଦରେ ହ୍ୟାଣ୍ଡକପ୍ ପକାଗଲା, ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ଦେବା ପାଇଁ ସିଡିଏମ୍ଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ମାନବାଧିକାର କମିଶନ। ନିଜ ଆଡୁ ମାମଲାର ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ସାମ୍ବାଦିକଙ୍କୁ ବେଡ଼ି ପକାଇବା ଘଟଣାରେ ମାନବାଧିକାର କମିଶନ ହସ୍ତକ୍ଷେପ ଗ୍ରହଣ କରିଛନ୍ତି। ନିଜ ଆଡୁ ମାମଲାର ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ତେବେ ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି କି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ହ୍ୟାଣ୍ଡକପ୍ ପକାଇବା ମାମଲାରେ OHRC ହସ୍ତକ୍ଷେପ କରିଛନ୍ତି। କେଉଁ ପରିସ୍ଥିତିରେ ହ୍ୟାଣ୍ଡକପ୍ ପଡ଼ିଲା ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମାନବାଧିକାର କମିଶନ ଏନେଇ ହସ୍ତକ୍ଷେପ କରିଛନ୍ତି। ସାମ୍ବାଦିକଙ୍କ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇବା ମାନବାଧିକାର ଉଲ୍ଲଂଘନ। ତେବେ ପୂର୍ବାଞ୍ଚଳ ଆଇଜିଙ୍କୁ ରିପୋର୍ଟ ତଲବ କରିଛନ୍ତି ମାନବାଧିକାର କମିଶନ। ଏହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। 15 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। କାହିଁକି ଏଭଳି ସ୍ଥିତିରେ ପାଦରେ ହ୍ୟାଣ୍ଡକପ୍ ପକାଗଲା, ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ଦେବା ପାଇଁ ସିଡିଏମ୍ଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ମାନବାଧିକାର କମିଶନ। ନିଜ ଆଡୁ ମାମଲାର ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।